ଭାରତୀୟ କ୍ରିକେଟରେ ଥିଲେ ଦୁଇ ଯୋଦ୍ଧା। ପଡ଼ିଆରେ ଯିଏ ଜଣେ ଜମିଗଲେ ମ୍ୟାଚ୍ ଜିତିବା ପକ୍କା। ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ସୋମବାର ଆଇପିଏଲ୍ରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏକାଠି ହୋଇଥିଲେ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କୋହଲି ଧୋନିଙ୍କ ବାର୍ତ୍ତାଳାପର ଭିଡିଓ।
ଗୋଟିଏ ଫ୍ରେମ୍ରେ ଦୁଇ ବଡ଼ ଆଇକନ୍, ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ କ୍ରିକେଟର। ଜଣେ ସଫଳ ଅଧିନାୟକ ତଥା ଫିନିସର ମହେନ୍ଦ୍ର ସିଂ ଧୋନି, ଆଉ ଜଣେ ଇଣ୍ଡିଆନ୍ କ୍ରିକେଟର କିଙ୍ଗ କୋହଲି। ପୂର୍ବରୁ ଭାରତୀୟ ଦଳରେ ଡ୍ରେସିଂ ରୁମ୍ରେ ସେୟାର କରିଛନ୍ତି, ସେମାନେ ଭଲ ବନ୍ଧୁ ଭାବେ ଜଣାଶୁଣା। ଏବେ କିନ୍ତୁ ଆଇପିଏଲ୍ରେ ଅଲଗା ଅଲଗା ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି। ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥିଲେ ମଧ୍ୟ ଉଭୟଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। ସୋମବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କ୍ରିକେଟର ଦୁଇଟି ବଡ଼ ଆଇକନ୍ ବିରାଟ କୋହଲି ଓ ଏମ୍ଏସ୍ ଧୋନି ଆଇପିଏଲ୍ରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏକାଠି ହୋଇଥିଲେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସିଏସ୍କେ ଆରସିବିକୁ ପରାସ୍ତ କରିବା ପରେ କୋହଲି ଓ ଧୋନିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିଶେଷ ମୁହୂର୍ତ୍ତ। ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ଧୋନିଙ୍କୁ ଦେଖି ଅଟକି ଯାଇଥିଲେ କୋହଲି। ହାତ ମିଳାଇବା ସହ ପୂର୍ବରୁ ଆଲିଙ୍ଗନ କରି ନେଇଥିଲେ। ପରେ ଆରମ୍ଭ ହୋଇଥିବା କଥାବାର୍ତ୍ତା ସହଜରେ ଶେଷ ହୋଇନଥିଲା। ଦେଖିବାକୁ ମିଳିଥିଲା ମଜାଳିଆ ବାର୍ତ୍ତାଳାପ। ଧୋନିଙ୍କ କାନରେ ଫୁସଫୁସ କରି କହିଯାଉଥିଲେ କୋହଲି। ଉଭୟ କୋହଲି ଓ ଧୋନି ଭାରତୀୟ ଆଧୁନିକ କ୍ରିକେଟର ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। 2011 ଆଇସିସି ବିଶ୍ୱକପ୍, 2013 ଚାମ୍ପିୟନ ଟ୍ରଫିକୁ ଏକାଠି ଉଠାଇ ନେଇଥିଲେ। କୋହଲି ପ୍ରଥମେ ଧୋନିଙ୍କ ଡେପୁଟି ଥିଲେ। ଧୋନିଙ୍କ ଇସ୍ତଫା ପରେ ତିନୋଟି ଫର୍ମାଟ୍ରେ ଅଧିନାୟକ ଭାର ସମ୍ଭାଳିଥିଲେ କୋହଲି। Bureau report, News 18 Odia.